ବେସିକାଲି ଏଇଟା ଗୋଟେ ଫାର୍ଷ୍ଟ ଟାଇମ ବୋଧେ ଗୋଟେ ଓଡ଼ିଶାର ଗୋଟେ ଫିଲ୍ମ ପାଇଁ ଗୋଟେ ମଲ୍ଟିନ୍ୟାସନାଲ କୋ ପ୍ରଡକ୍ସନ ହେବାକୁ ଯାଉଛି, ଯୋଉଥିରେ କି NFDC, National Film Development Corporation, ଆମର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର, ତାର ଗୋଟେ କୋଲାବୋରେସନ, ତାର ଗୋଟେ କୋ ଆକ୍ଚୁଆଲି ହଉଛି ଗୋଟେ ଓଡ଼ିଶାର ଗୋଟେ ଫିଲ୍ମ ପାଇଁ। ଆଉ ସେଥିରେ ଛଅଟା ଦେଶ ଇନଭଲ୍ଭ ଅଛନ୍ତି। ପ୍ରାଇମେରିଲି ଏଇଟା ଗୋଟେ ଇଣ୍ଡୋ ୟୁକେ କୋ ପ୍ରଡକ୍ସନ, ଆଉ ଆମର ଜର୍ମାନୀ, ପୋଲାଣ୍ଡ, ଚେକ୍ ରିପବ୍ଲିକ ଆଉ ୟୁଏସଏ ରୁ ବି ଆମର ପାର୍ଟନର ଅଛନ୍ତି। ତ ଗୋଟେ ଓଡ଼ିଶାର ଗୋଟେ ଫିଲ୍ମ, ଗୋଟେ ରିଜନାଲ ଫିଲ୍ମ ପାଇଁ ଏଇଟା ବୋଧେ ହୁଏ ପ୍ରଥମ ଥର ଏଇ ଟାଇପର ଗୋଟେ ଇଣ୍ଟରନ୍ୟାସନାଲ ମଲ୍ଟିନ୍ୟାସନାଲ କୋଲାବ।
The first Oriya film, Dance Like a Tiger, going local to a global audience.
I know it's the first attempt. I know there's nervousness and anxiety.
Dance Like a Tiger, directed by Jitendra, produced by Partha.
Dance Like a Tiger.
Yeah.
Wow, very exciting.
Dance Like a Tiger. It will be shot in original language Urdian.
Local is universal.
Dance Like a Tiger. Sabyasachi.
Sabyasachi. Let's go.
ମୁଁ ଆପଣଙ୍କୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ପାଇଁ ଅନୁରୋଧ କରିବି। ମୋ ସହିତ ଅଛନ୍ତି ପାର୍ଥ ଏବଂ ଜିତେନ୍ଦ୍ର ମିଶ୍ର, ଯିଏ ବର୍ତ୍ତମାନ ଫ୍ରାନ୍ସର କାନ୍ସ ଫିଲ୍ମ ଫେଷ୍ଟିଭାଲରେ ସାମିଲ ହେଇଛନ୍ତି। ଆଉ ଓଡ଼ିଶା ପାଇଁ ଗର୍ବ ଆଉ ଗୌରବର କଥା, ସେଠି ବାଘୁଣୀ ଆଗାମୀ ଦିନରେ ଯୋଉ ଫିଲ୍ମଟି ଆସିବା ପାଇଁ ଯାଉଛି, ତାର ପୋଷ୍ଟର ରିଲିଜ ହେଇଛି। ପାର୍ଥ ବାବୁ, ଆପଣଙ୍କ ପଛରେ ମୁଁ ଦେଖିପାରୁଛି କାନ୍ସ ଫିଲ୍ମ ଫେଷ୍ଟିଭାଲର ସେଇ ଦୃଶ୍ୟ। ଆମ ଦର୍ଶକ ମାନଙ୍କୁ ପ୍ରଥମେ ଟିକେ ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ଯୋଉ ଦୃଶ୍ୟ ଅଛି ଟିକେ ଦେଖେଇବେ ପାର୍ଥ ବାବୁ।
ହଁ, ଏଇଟା ଦେଖନ୍ତୁ, ଏଇଟା ୱାନ୍ ଅଫ the very, ଏଇଟା ଗୋଟେ ତାଙ୍କର ପ୍ରୋମିନେଣ୍ଟ ପ୍ଲେସ୍, ଯୋଉମାନେ ସେଲଫି ନେବା ପାଇଁ କି ସେଲଫି ପ୍ଲେସ୍ କାନ୍ସର। ଆଉ ମୁଁ ଆପଣଙ୍କୁ ଅନ୍ୟ ଜାଗା, ଏଇଠି ଦେଖନ୍ତୁ ବହୁତ ଲୋକମାନେ ଅଛନ୍ତି। ମୁଁ ବର୍ତ୍ତମାନ ଆପଣଙ୍କୁ ଗୋଟେ ଲୋକେସନକୁ ଯାଉଛି, ଯୋଉଠିକି ଆପଣ ପଛପଟୁ ଦେଖିପାରିବେ କି ଡିଫରେଣ୍ଟ ଡିଫରେଣ୍ଟ, ଏଇଠି ଯଦି ଦେଖୁଥିବେ, ଏଇ ଦେଖନ୍ତୁ କି ପୁରା ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରି, ପୃଥିବୀର ଯେତେ କଣ୍ଟ୍ରି ଅଛି ସମସ୍ତେ ମାନେ ଏଇଠି ଆସିଛନ୍ତି। ଆଉ ଏଇଠି ସମସ୍ତଙ୍କ ଫ୍ଲାଗ ଟା ଦେଖାଉଥିବ ଆପଣଙ୍କୁ।
ମୁଁ ଜାଣିବା ପାଇଁ ଚାହିଁବି, ଯୋଉ ବାଘୁଣୀ ପିକ୍ଚର ଆପଣ ତାର ପୋଷ୍ଟର ଇନାଗୁରେଟ ହେଇଛି, ଆର ପୁରା କାହାଣୀ ଆମ ଦର୍ଶକ ମାନଙ୍କୁ ଟିକେ କହିବେ, କାନ୍ସ ଫିଲ୍ମ ଫେଷ୍ଟିଭାଲରେ କେମିତି ଓଡିଆ ଫିଲ୍ମର ପିକ୍ଚର ଆପଣ ରିଲିଜ କରାଉଛନ୍ତି?
ଆଜ୍ଞା। ମୁଁ ପ୍ରଥମେ ତ କହିବି ସବୁତକ କ୍ରେଡିଟ ଆମର ଜିତେନ୍ଦ୍ର ମିଶ୍ର, ଯିଏ ଆମର ତାର ଡାଇରେକ୍ଟର ଆଉ one of the co producer ଅଛନ୍ତି, ତାଙ୍କୁ ଯାଉଛି। ସିଏ ଆମର କାନ୍ସକୁ ଲାଷ୍ଟ 14 ବର୍ଷ ହେଲା ଆସୁଛନ୍ତି। ଆଉ ମୁଁ ତାଙ୍କ ସାଙ୍ଗରେ ଆସୋସିଏଟ ହେଲା ପରେ ଲାଷ୍ଟ ଆମେ ଦି ଜଣ ଯାକ ଆ ଉପରେ 5 ବର୍ଷ ହେଲା କାମ କରୁଛୁ, 4-5 ବର୍ଷ ହେଲାଣି। ଆମେ କଥା ହେଇ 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 ଲାଷ୍ଟ 3 ବର୍ଷ ହେଲାଣି ତାପରେ ଆକ୍ଟିଭଲି କାମ କରୁଛୁ। ଆଉ ମୋର this is my third time in Cannes. ଆଉ କାନ୍ସ ଆସିଲେ ଯେମିତି ଆମର କୁହାଯାଏ ଏଇଟା ଫିଲ୍ମର କୁମ୍ଭ ମେଳା। ତ ଏଠି ପୃଥିବୀର ଏମିତି କୌଣସି ଦେଶ ନାହିଁ ଯୋଉମାନେ ତାଙ୍କ ନିଜ ଫିଲ୍ମ ନେଇକି ଆସିନଥାନ୍ତି। ଆଉ ସମସ୍ତେ ଚାହାନ୍ତି କି ଆଟଲିଷ୍ଟ ତାଙ୍କର ଫିଲ୍ମଟା କୌଣସି କୌଣସି ଜାଗାରେ ସିଲେକ୍ସନ ହଉ। ତ ଆମର ଓଡିଆ ଫିଲ୍ମ ପାଇଁ କି ବା ଓଡିଶାର ଫିଲ୍ମ ପାଇଁ କି ଏଇଟା ଗୋଟେ ବହୁତ ପ୍ରାଉଡ ମୋମେଣ୍ଟ କି ଜିତେନ୍ଦ୍ର ଭାଇ ତାଙ୍କର ବହୁତ ବହୁତ କଣ ତାକୁ କହିପାରିବା, ଯୋଉ ପରିଶ୍ରମ କରିକି ତାକୁ ଲାଗି ପଡିକି ଏଇଠି କାନ୍ସରେ ତାର ପୋଷ୍ଟର ରିଲିଜ ହବା, I think this is historic. ଆ ପୂର୍ବରୁ ଏମିତି କେବେ ହେଇଥିଲା କି ହେଇଥିବ ମୁଁ ଜାଣିନି।
ହଁ ଜିତେନ୍ଦ୍ର ଭାଇ, ପୋଷ୍ଟର କେମିତି ରିଲିଜ ହେଲା କାନ୍ସରେ, ଆରେ ପୁରା କାହାଣୀ କଣ?
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଘଣ୍ଟାଶୁଣି। ଆଉ ଏଇଟା ମୁଁ ତ କହିବି ଯେମିତି ଆମ ପାର୍ଥ ଭାଇ କହିଲେ କ୍ରେଡିଟ ଜିତେନ୍ଦ୍ରକୁ ଯାଉଛି, ବିଲକୁଲ ନାହିଁ। ଜଣେ କେବେ ବି କିଛି କରିପାରେନି। Film making is a team work.
ଆଉ ଆମେ ସମସ୍ତେ ମିଶିକି ଆକ୍ଚୁଆଲି ଏଇ ଉପଲବ୍ଧିଟା ଆମେ କରିଛୁ। ବେସିକାଲି ଏଇଟା ଗୋଟେ ଫାର୍ଷ୍ଟ ଟାଇମ ବୋଧେ ଗୋଟେ ଓଡ଼ିଶାର ଗୋଟେ ଫିଲ୍ମ ପାଇଁ ଗୋଟେ ମଲ୍ଟିନ୍ୟାସନାଲ କୋ ପ୍ରଡକ୍ସନ ହେବାକୁ ଯାଉଛି, ଯୋଉଥିରେ କି NFDC, National Film Development Corporation, ଆମର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର, ତାର ଗୋଟେ କୋଲାବୋରେସନ, ତାର ଗୋଟେ କୋ ହଉଛି ଗୋଟେ ଓଡ଼ିଶାର ଗୋଟେ ଫିଲ୍ମ ପାଇଁ। ଆଉ ସେଥିରେ ଛଅଟା ଦେଶ ଇନଭଲ୍ଭ ଅଛନ୍ତି। ପ୍ରାଇମେରିଲି ଏଇଟା ଗୋଟେ ଇଣ୍ଡୋ ୟୁକେ କୋ ପ୍ରଡକ୍ସନ। ଆଉ ଆମର ଜର୍ମାନୀ, ପୋଲାଣ୍ଡ, ଚେକ୍ ରିପବ୍ଲିକ ଆଉ ୟୁଏସଏ ରୁ ବି ଆମର ପାର୍ଟନର ଅଛନ୍ତି। ତ ଗୋଟେ ଓଡ଼ିଶାର ଗୋଟେ ଫିଲ୍ମ, ଗୋଟେ ରିଜନାଲ ଫିଲ୍ମ ପାଇଁ ଏଇଟା ବୋଧେ ହୁଏ ପ୍ରଥମ ଥର ଏଇ ଟାଇପର ଗୋଟେ ଇଣ୍ଟରନ୍ୟାସନାଲ ମଲ୍ଟିନ୍ୟାସନାଲ କୋଲାବ ପାଇଁ।
ତ ଆପଣ ଯୋଉ ଛଅଟି ଦେଶର କଥା କହୁଛନ୍ତି, ଏ ଛଅଟି ଦେଶରୁ କଣ ଇନଭେଷ୍ଟମେଣ୍ଟ ଆସିଛି ଓଡ଼ିଆ ଫିଲ୍ମ ପାଇଁ?
ଆମେ ଏବେ ଭାରତ ପାଭିଲିୟନ, ଯୋଉଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ମିନିଷ୍ଟ୍ରି ଅଫ ଇନଫରମେସନ ଆଣ୍ଡ ବ୍ରଡକାଷ୍ଟିଂ ର ଗୋଟେ। ଆଜ୍ଞା।
ମୁଁ କହିଲି, ଛଅଟି ଦେଶରୁ କଣ ଇନଭେଷ୍ଟମେଣ୍ଟ ଆସିଛି ଗୋଟିଏ ଓଡ଼ିଆ ଫିଲ୍ମ ପାଇଁ?
ଆଜ୍ଞା। ଆଜ୍ଞା, ବିଲକୁଲ। ଫିନାନ୍ସିଆଲ ଇନଭେଷ୍ଟମେଣ୍ଟ ୟୁକେ ରୁ ପ୍ରାଇମେରୀଲି ଆସିଛି, ଇଣ୍ଡିଆରୁ ଆସିଛି, ଯୋଉଟା ଏନଏଫଡିସି ର ବି ଇନଭେଷ୍ଟମେଣ୍ଟ ଅଛି ଏଥିରେ। ଆମର କ୍ରିଏଟିଭ ଇନଭେଷ୍ଟମେଣ୍ଟ ଅଛି ବାକି ପାଞ୍ଚଟା ଦେଶରୁ। ଯେମିତି ପୋଲାଣ୍ଡରେ ଆମର ଗୋଟେ ଡିଷ୍ଟ୍ରିବ୍ୟୁସନ ପାର୍ଟନର ଅଲରେଡି ଆମେ ସାଇନ୍ କରିଛୁ, ଯୋଉଥିରେ କି Film Commissioner of Poland, she is involved in this. ସମସ୍ତେ ଏଠି ଅଛନ୍ତି ଆଉ ସମସ୍ତଙ୍କ ମିଳିତ ସହଯୋଗରେ ଆମେ ପରଦିନ ଗୋଟେ ଏହାର ମୋସନ ପୋଷ୍ଟର ରିଲିଜ କରିଛୁ। ଭାରତ ପ୍ୟାଭିଲିୟନ, ଯୋଉଟା କି ଇଣ୍ଡିଆର ଯୋଉ ପ୍ଲାଟଫର୍ମ ଅଛି, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଏଠି ଅଫିସିଆଲ ତାର ପ୍ରୋଗ୍ରାମର ଗୋଟେ ପାର୍ଟ ଆମେ ହେଇଛୁ। ଆଉ ପରଦିନ ତାର ମୋସନ ପୋଷ୍ଟର ଲଞ୍ଚ ହେଇଛି, ଯୋଉଟା କି ଗୋଟେ ପ୍ରଥମ ଥର ଏଇ ଭଳିଆ ଗୋଟେ କୋଲାବୋରେସନ ଆଉ ଏଇ ଭଳିଆ ଗୋଟେ ଆନାଉନ୍ସମେଣ୍ଟ ଏଇ ଯୋଉ ଇନକ୍ରେଡିବଲ କାନ୍ ଫିଲ୍ମ ଫେଷ୍ଟିଭାଲ, ଯୋଉଟା କି ଆମେ ପାର୍ଥ ଭାଇ କହୁଥିଲେ କି ଗୋଟେ କୁମ୍ଭ ସିନେ ଲଭର ମାନଙ୍କ ପାଇଁ। ତ ସେଇଠି ଗୋଟେ ଆମର ଗୋଟେ ବଡ, ମତେ ଲାଗୁଛି କି ଆମର ଯୋଉ ଲୋକାଲ କାହାଣୀ, ଆମର ରିଜନାଲ କାହାଣୀ, ଆମ ନିଜ କାହାଣୀ, ଆମ ଗାଁର କାହାଣୀ, ଆମ ସମସ୍ତଙ୍କ କାହାଣୀ ଆମେ ମିଶିକି ବୋଧେ ଗ୍ଲୋବାଲ ମାର୍କେଟ ପାଇଁ ଆଣିବାକୁ ପ୍ରଚେଷ୍ଟା କରୁଛୁ। ଆଉ ଆମେ ଲାଗୁଛି କି ଏଇଟା ଆମେ ସିନୁ ଆମର ଯୋଉ ଆମ ଯୋଉ ରାଜ୍ୟ, ଆମ ଗାଁର ଯୋଉ ଏସେନ୍ସ, ଆମ ମାଟିର ଯୋଉ ମହକ, ତାକୁ ନେଇକି ଆସିବା ପାଇଁ ଚେଷ୍ଟା କରିଛୁ। ଆଉ ମତେ ଲାଗୁଛି ସମସ୍ତଙ୍କର ଆଶୀର୍ବାଦ ସହଯୋଗରେ ଆମେ ଏଇଟାକୁ ଗୋଟେ ନେକ୍ସଟ ଲେଭେଲକୁ ନେଇକି ଯିବୁ ନିଶ୍ଚିତ ଭାବରେ।
ପାର୍ଥ, ଏ ଫିଲ୍ମର କାହାଣୀଟି ଆପଣ କୋଉଠୁ ପାଇଲେ, ଯାହା ଉପରେ ଗୋଟେ ବାଘୁଣୀ ବୋଲି ଗୋଟେ ଫିଲ୍ମ ତିଆରି ହବ? ଆର ମୂଳ କଥାଟି କଣ?
ତ ମୋର ଆଉ ଜିତେନ୍ଦ୍ର ଭାଇଙ୍କର ଆମେ ପାଞ୍ଚ ଛଅଟା ପ୍ରୋଜେକ୍ଟ ଉପରେ କଥା ହେଇଥିଲୁ। ଆଉ ଆମେ ପ୍ରାୟ ଯେତେବେଳେ ଇନିସିଆଲି ଡିସାଇଡ କଲୁ କି ଆମେ ସାଙ୍ଗ ହେଇ କାମ କରିବୁ ବୋଲି, ତ ଜିତେନ୍ଦ୍ର ଭାଇ ମତେ ସବୁଦିନ ସନ୍ଧ୍ୟାବେଳେ ଆମେ ଘଣ୍ଟାଏ ବସି କଥା ହଉ କି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟୋରି ଡିସ୍କସନ କରୁ। ଆଉ ତା ଭିତରେ ସେ ଯୋଉଦିନ ମତେ ଏ ଷ୍ଟୋରିଟା ଡିସାଇଡ କଲେ, ଷ୍ଟ୍ରେଟ୍ we ମତେ ଭଲ ଲାଗିଲା। ମୁଁ କହିଲି, ନାଇଁ ଜିତେନ୍ଦ୍ର ଭାଇ, ତୁମେ ଯେତେ ଷ୍ଟୋରି ଡିସ୍କସ କରିଛ, ତା ଭିତରେ ଏଇଟା one of the best story. ଆଉ ସେଥିରେ କେବଳ ବାଘ ନାଚ ଗୋଟେ ନଥିଲା, ତା ଦେହରେ ଓମେନ ଏମ୍ପାୱାରମେଣ୍ଟ, ଯେମିତି ସେ କହିଲେ ଆମ ଗାଁର କାହାଣୀ, ମତେ ପୁରା ଜଳ ଜଳ ହେଇକି ଦେଖାଯାଉଥିଲା କି ମାନେ ମୁଁ ନିଜକୁ ତା ସାଙ୍ଗରେ ଯୋଡି ପାରୁଥିଲି। ସେତେବେଳକୁ ମନେକର ମୁଁ ୟୁକେରେ ବହୁ ବର୍ଷ ରହିଯାଇଥିଲି। ତ ସିଏ ଯୋଉଦିନ ମତେ ଷ୍ଟୋରି ଶୁଣେଇଲେ, that took me back to my home, ମୋ ଗାଁକୁ ମତେ ଫେରେଇ ନେଲା। ତ ମୁଁ କହିଲି, ନାଇଁ, ଯାହା ବି ହଉ ପଛେ ଏଇଟାକୁ ଆମେ ସାଙ୍ଗ ହେଇକି କରିବା। ଆଉ ଆପଣ ତ ଦେଖୁଥିବେ, ଭଗବାନଙ୍କର ଆଶୀର୍ବାଦରୁ ଆଉ ଆପଣଙ୍କ ଭଳିଆ ଲୋକମାନଙ୍କର ଆଶୀର୍ବାଦରୁ ଦିନକୁ ଦିନ ସେଇଟା ଆମେ ମାନେ ଗୋଟେ ଛୋଟ, ଯେମିତି କହନ୍ତି ଗୋଟେ ମଞ୍ଜି ପୋତିଥିଲୁ, ସେଟା ବରଗଛ ହବାକୁ ଯାଉଛି ଧୀରେ ଧୀରେ। ତ ସେଇ
ଜିତେନ୍ଦ୍ର ବାବୁ, ଏ ଯୋଉ ବାଘୁଣୀର କାହାଣୀଟି, ଏଇଟା କଣ ଆପଣ ଭାବୁଛନ୍ତି ଏଇଟା ଓଡ଼ିଶା ଲୋକଙ୍କୁ କନେକ୍ଟ କରିବ ନା ଗ୍ଲୋବାଲ ଅଡିଏନ୍ସକୁ ଏଇଟା ଟଚ୍ କଲା ଭଳିଆ କିଛି ଏଲିମେଣ୍ଟ ଅଛି ୟା ଭିତରେ?
ଆଜ୍ଞା। ସେଥିରେ ବହୁତ ଏଲିମେଣ୍ଟ ଅଛି। ସ୍ପେସିଫିକାଲି ଆମେ ଯେହେତୁ ଆମେ ଦି ଜଣ, ମନେକର ଜିତେନ୍ଦ୍ର ଭାଇ ଆଉ ମୁଁ, ଆମର ଗୋଟେ ଗ୍ଲୋବାଲ ଏକ୍ସପୋଜର ଭଲ ଅଛି। ତେଣୁ ଆମେ ଦି ଜଣ ମିଶିକି ଟ୍ରାଏ କରୁଛୁ କି ଆମର ଓଡିଆ ଜିନିଷଟାକୁ ଆମେ ଇଣ୍ଟରନ୍ୟାସନାଲି କେମିତି ପ୍ରେଜେଣ୍ଟ କରିବା। ଆଉ ଏଷ୍ଟରଡେ କୁହନ୍ତୁ କି ଡେ ବିଫୋର ଏଷ୍ଟରଡେ, ସେଇଟା ପ୍ରୁଫ ହେଇଗଲା, ତାର motion picture release in Cannes. ମାନେ ଫାର୍ଷ୍ଟ ଷ୍ଟେପ, ଯେମିତି କହନ୍ତି କି ମାନେ ଯୋଉ ଗଜା ବାହାରିଲା, ଗଜାର ପ୍ରଥମ ଜିନିଷଟା ବଢିଆ କରି ଦେଖାଯାଉଛି, ଦି ପତ୍ର ବାସୁଛି। ତ ହୋପଫୁଲି ଆମର ବହୁତ ଆଶା ଅଛି କି ଏଇଟା ଇଣ୍ଟରନ୍ୟାସନାଲ ମାର୍କେଟରେ ଗୋଟେ ବୁମ୍ ହବ ଆଉ ଗୋଟେ ଭଲ ହିଟ୍ ହବ ବୋଲି ମୁଁ ଆଶା କରୁଛି। ଆଉ ଜିତେନ୍ଦ୍ର ଭାଇଙ୍କର ତାଙ୍କର ସବୁଠାରୁ ଭଲ ଜିନିଷ ହେଲା କଣ ନା, ସିଏ ଫିଲ୍ମ ଫେଷ୍ଟିଭାଲ ନିଜେ କରନ୍ତି।
ପୁରା ୟୁରୋପରେ ଯେତେ ଫିଲ୍ମ ଫେଷ୍ଟିଭାଲ ଅଛି, ସେମାନେ ସେ ଯାଇଛନ୍ତି। ମୁଁ ବି ତାଙ୍କ ସାଙ୍ଗରେ କିଛି ଲାଷ୍ଟ 3 ବର୍ଷ ଭିତରେ ବହୁତ ଜାଗାରେ ବୁଲିଛି, ତାଙ୍କୁ ଦେଖିଛି। ଆଉ ଯେହେତୁ ତାଙ୍କର ଇଣ୍ଟରନ୍ୟାସନାଲ ଏକ୍ସପୋଜର ଏତେ ଅଛି ଆଉ ସିଏ ଏ ଫିଲ୍ମର ଡାଇରେକ୍ଟର, ତ ମତେ ଲାଗୁଛି କି yes, we will do our local story in the global market. ଯେତେବେଳେ କି ମୋ କମ୍ପାନୀର ନାଁ ୟୁକେ ରେ ମୁଁ ଦେଇଛି ଗ୍ଲୋକାଲ ଫିଲ୍ମସ, ତ glocal means global and local, so local story for global market.
ହଁ, local story for the global market. ଗାଁର ଷ୍ଟୋରି ସାରା ପୃଥିବୀ ଲୋକ ଦେଖିବେ। ଜିତେନ୍ଦ୍ର ବାବୁ, ଏଥିରେ କଣ କଣ ଏଲିମେଣ୍ଟ ଆପଣ ରଖିଛନ୍ତି ଯାହାକୁ ସାରା ପୃଥିବୀ ଦେଖିବ?
ଏଇଟା ହିଁ ଗୋଟେ ସିମ୍ପଲ ଷ୍ଟୋରି ଆମ ମାନେ it will be dedicated to all the women kind of our state, our village, our locality. ଗୋଟେ ସିମ୍ପଲ ଷ୍ଟୋରି କିନ୍ତୁ ବହୁତ ପାୱାରଫୁଲ ମେସେଜ ନେଇକି ଆସୁଛି। ପୁରା ପୁରା ଷ୍ଟୋରି ତ ଏବେ ରିଭିଲ କରି ହବନି, କିନ୍ତୁ ଆପଣ ଭାବନ୍ତୁ କି ଏଇଟା ଆମ ମାର କାହାଣୀ, ଆମ ଭଉଣୀର କାହାଣୀ, ଆମ ସବୁ ଝିଅ ମାନଙ୍କର କାହାଣୀ ଆମ ଗାଁର। ଆଉ ତାଙ୍କର ଯୋଉ ପରସିଭିୟରେନ୍ସ, ତାଙ୍କର ରେଜିଷ୍ଟାନ୍ସ, ତାଙ୍କର breaking the barrier and end of the day victory of the human spirit ଅଛି। ଆଉ ମତେ ଲାଗୁଛି କି ଏଇ କାହାଣୀଟା ଖାଲି ଆମ ଗାଁର କାହାଣୀ ନାହିଁ, ଏଇଟା ଗୋଟେ ପୁରା ଗ୍ଲୋବାଲ କାହାଣୀ। ଆଉ ଯେମିତି କହୁଛୁ ଆମେ ବାଘୁଣୀ, ବାଘୁଣୀ ମାନେ ସବୁ ମହିଳା ଯୋଉ ଆମ ଅଛନ୍ତି, ସବୁ ୱିମେନ ଯୋଉ ଅଛନ୍ତି, ସେମାନେ ତାଙ୍କ ଭିତରେ ଗୋଟେ ପାୱାର ଅଛି, ଗୋଟେ ଶକ୍ତି ଅଛି, ଯୋଉଟାକୁ ଖାଲି ବାହାରକୁ ଦେଖେଇବାର ଅଛି। ବହୁତ ଲୋକ କହନ୍ତି କି women are not equal to men. ମୁଁ ବି କହେ, women are not equal to men, they are better than men. ତ ଗୋଟେ ମହିଳା ଗୋଟେ ମା ହେଇପାରେ, ଗୋଟେ ଭଉଣୀ ହେଇପାରେ, ଯେ ଆମ ଘର ଚଳେଇ ପାରେ। ଆଉ ଆଜି ଆମର ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ବି ଗୋଟେ ମହିଳା। ତ ଏଇଟା ଗୋଟେ ମହିଳାର କାହାଣୀ। ଆଉ I am very close to this community. ଆଉ ମୁଁ ଆକ୍ଚୁଆଲି କହିବି, ପାର୍ଥ ଭାଇ ସାଙ୍ଗରେ ଆମେ ବହୁତ ଡିସ୍କସନ କରିଛୁ ବହୁତ ବର୍ଷ ହେଲା। ଏଇ ଫିଲ୍ମଟା ଆକ୍ଚୁଆଲି ଇନ୍ସପାୟାର୍ଡ କରିଛି ମୋର ମାର ନିଜର ଷ୍ଟୋରି। ଆଉ ଏଇ ଷ୍ଟୋରିଟା ଯେତେବେଳେ ମୁଁ ଲେଖିବାକୁ ଚେଷ୍ଟା କଲି, ଯେତେବେଳେ ଆଇଡିଏସନ କଲି, actually my mother is my inspiration. ମୋ ଘରେ ସାର୍ ମୋର ତିନି ଜଣ ଭଉଣୀ, ମୋର ମା, ଚାରି ଜଣ ଝିଅ, ଚାରି ଜଣ ମହିଳାଙ୍କ ଭିତରେ ମୁଁ ଆକ୍ଚୁଆଲି ବଡ ହେଇଛି। ଆଉ ତାଙ୍କଠୁ ଯାହା ମୁଁ ଦେଖିଛି, ତାଙ୍କର ଯୋଉ will power, ତାଙ୍କର ଯୋଉ basically breaking the barrier, they have been breaking the barrier every day, they have been inspiring me every day. ତ ତାଙ୍କ ଭିତରୁ ଯୋଉ କାହାଣୀଟା ବାହାରିଛି, ସେଇଟା ଆକ୍ଚୁଆଲି ବାଘୁଣୀ। ଆମ ସମସ୍ତଙ୍କର ଯୋଉ ଆମର ଯୋଉ ଝିଅ ମାନଙ୍କ ଭିତରେ ଗୋଟେ ବାଘୁଣୀ ଲୁଚି ରହିଛି, ତାକୁ ବାସ୍ ଗୋଟେ ସ୍କୋପ ଦେବା କଥା। ସେଇଟା ମୋର ତା ମାନେ ଷ୍ଟୋରିର ମେନ୍ ମାନେ ଏସେନ୍ସ ଅଛି। ଆଉ ଏଇ ଜିନିଷଟା ଗ୍ଲୋବାଲି ସମସ୍ତେ ମାନେ ସବୁ ଜାଗା ମାନେ we are all equal everywhere. So it's about equality, it's about breaking the barrier, it's a celebration of humanity, celebration of human victory.
ହଁ, ଜିତେନ୍ଦ୍ର ବାବୁ, ଏ ଫିଲ୍ମଟି କାନ୍ସରେ କେମିତି ପହଞ୍ଚିଲା?
ଆଜ୍ଞା।
ସେଠି କେମିତି ଆପଣ ପୋଷ୍ଟର ରିଲିଜ କଲେ?
ଆଜ୍ଞା, ଯେମିତି ମୁଁ ଏଇଟା ଗୋଟେ ବହୁତ ହି ୟୁନିକ୍, ଆଜ୍ଞା, ମୁଁ ଯେମିତି କହିଲି ଗୋଟେ ଏଇଟା ଗୋଟେ ୟୁନିକ୍ କୋଲାବୋରେସନ ହେଇଛି ନ୍ୟାସନାଲ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ। ସେଥିପାଇଁ ଆମେ ଟ୍ରାଏ କରୁଥିଲୁ କି ଏହାର ପୋଷ୍ଟର ଫାର୍ଷ୍ଟ ଲୁକ୍ ଯୋଉ ଲଞ୍ଚଟା କାନ୍ ଫିଲ୍ମ ଫେଷ୍ଟିଭାଲରେ ହଉ, because ଏଥିରେ ୱାର୍ଲଡର ସମସ୍ତ ଡିଷ୍ଟ୍ରିବ୍ୟୁଟର, ବାୟର, ଫିଲ୍ମ ମେକର, ଯୋଉ ପର୍ସପେକ୍ଟିଭ ଆମର କଣ୍ଟେଣ୍ଟ ଯୋଉ କମ୍ପାନୀ ଗୁଡା ସମସ୍ତେ ଆସନ୍ତି। ଟାର୍ଗେଟ ହଉଛି କି ଆମର ଷ୍ଟୋରି ଆମେ ତ ଶୁଣିଛୁ, ଆମେ ସେଟା ଦେଖୁଛୁ, କିନ୍ତୁ ଆମ ଷ୍ଟୋରିକୁ ଦୁନିଆ ଜାଣିବା ବହୁତ ଦରକାର। ଆଉ ମତେ ଲାଗିଲା କି ଏଇ ପ୍ଲାଟଫର୍ମଟା ମାନେ ବୋଧେ ବେଷ୍ଟ ପ୍ଲାଟଫର୍ମ ଆମର ଲୋକାଲ ଷ୍ଟୋରିକୁ ଗୋଟେ ଗ୍ଲୋବାଲ ମାର୍କେଟକୁ ନେବା ପାଇଁ। ଆଉ ଯେତେବେଳେ ପାର୍ଥ ଭାଇ ସାଙ୍ଗରେ ଆମେ କଥା ହେଲୁ, ଇମିଡିଏଟଲି ହି ଏଗ୍ରିଡ। ସେ କହିଲେ କି ଆପଣ ଯାହା ଡିସାଇଡ କରିବେ, we go ahead. And actually ସେ ତାଙ୍କର ବହୁତ ବହୁତ ବହୁଳତା ଭିତରୁ ଟାଇମ କାଢିକି ସେ ବାହାରକୁ ବାହାରିକି ସେ ଜଏନ କଲେ। ସାଙ୍ଗେ ସାଙ୍ଗେ ଆମେ ପ୍ଲାନ୍ କଲୁ। ଏଇଟା ମାନେ ଆଜିର ନୁହେଁ, 3 ପ୍ଲାନ୍ ଥିଲା କି ଆମେ ଯେତେବେଳେ ଆମର ମୋସନ ପୋଷ୍ଟରଟା ହେବ କିମ୍ବା ଫାର୍ଷ୍ଟ ହେବ, ଆମେ କାନ୍ ଫିଲ୍ମ ଫେଷ୍ଟିଭାଲ ଏକା ଲଞ୍ଚ କରିବୁ।
ପାର୍ଥ
ତ
ତ ମୁଁ ସେଟା ଟିକେ ଆଡ
ବାବୁ।
ଫାଇନାଲି ସେଟା ପସିବଲ ହେଲା ସାର୍।
କରିଦଉଛି।
ପ୍ରଥମ କଥାଟା ସାର୍, ଏଇଟା ଗୋଟେ ଅରିଜିନାଲ ଷ୍ଟୋରି ଆଉ ଗୋଟେ ରିଜନାଲ ଷ୍ଟୋରି। ଆକ୍ଚୁଆଲ କାହାଣୀ ଯୋଉଟା ମୁଁ ସବୁବେଳେ କହେ କି regional is the new global. ଏଇ ଯୋଉ ମନୋଟନସ୍ ଲାଇଫରେ ଆମର ଅରିଜିନାଲ ଷ୍ଟୋରି କୋଉଠି ଗୋଟେ ଲୁଚି ଯାଉଛି ଏଇ ଯୋଉ ଚାକ ଚମକରେ। ଯେମିତି ହଲିଉଡ ର ଯୋଉ କାହାଣୀ ଗୁଡା ଅଛି କିମ୍ବା ସାଉଥରେ ବି ଯୋଉ ଫିଲ୍ମ ବହୁତ ବଢିଆ, ଟେକ୍ନୋଲୋଜିକାଲି ସେମାନେ ବହୁତ ଭଲ ବନଉଛନ୍ତି, I appreciate that. କିନ୍ତୁ ମାନେ ଷ୍ଟୋରିରେ ମାନେ ସେ କନେକ୍ଟିଭିଟି ଟିକେ ରହିପାରୁନି। ସେଇଟା ମୋର ମାନେ ଏଜ ଏ ଫିଲ୍ମ ମେକର ମୁଁ ଚିନ୍ତା କରେ। ତ ଆମ ନିଜ ଏରିଆରେ, ଆମ ଗାଁରେ, ଆମ ସାହିରେ ଏତେ ବ୍ୟୁଟିଫୁଲ ଷ୍ଟୋରି ଗୁଡା ଅଛି, ଯୋଉଟା କି ଗ୍ଲୋବାଲ ଅଡିଏନ୍ସ ଦେଖିବାକୁ ଚାହୁଁଛନ୍ତି। ଆଉ ଲାଷ୍ଟ 15 ବର୍ଷ ହେଲା ମୁଁ ରେଗୁଲାରଲି ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ମାନେ ଟ୍ରାଭେଲ କରେ, ଜୁରି ହେଇକି ମାନେ ମୁଁ ଟ୍ରାଭେଲ କରେ। 50ରୁ ଅଧିକ ଫିଲ୍ମ ଫେଷ୍ଟିଭାଲ ମୁଁ ନିଜେ। ଆଉ ଯୋଉ ଟାଇପର ଫିଲ୍ମ ମୁଁ ଦେଖେ, ଯେତେବେଳେ ମୁଁ ଜୁରି ହେଇକି ଯାଏ, ସେଇଥିରେ ମୁଁ ଦେଖିଲି କି ଆମର ଷ୍ଟୋରି ଗୁଡା ବହୁତ ପାୱାରଫୁଲ। ଆମ ନିଜ ମାନେ ଆମ ଗାଁର story is so powerful for global audience. ଆମେ ଏଇଟାକୁ ଖାଲି ଗୋଟେ ଫିଲ୍ମ ଦେଇକି ଆଣିବାର ଅଛି। ତ ସେଇଟା ଗୋଟେ ପ୍ରଚେଷ୍ଟା ଚାଲିଛି ମିଶିକି। I would say କି ପାର୍ଥ ଭାଇ ଯେମିତି ଗୋଟେ କୋଲାବରେଟ କଲେ, we need more people like Partha ଭାଇ, ପାର୍ଥ ପଣ୍ଡା। ସେ କାହିଁକି ଓଡିଶାରୁ ଯାଇକି ଆମ ଏଇ ଷ୍ଟୋରି, ଆମ ଏଇ ମାଟିରୁ ଯାଇକି ସେ ରହୁଛନ୍ତି ୟୁକେରେ। ତ ତାଙ୍କର ଯୋଉ ସୋଲଟା, ତାଙ୍କର ହାର୍ଟଟା ଓଡିଶାରେ, କିନ୍ତୁ ତାଙ୍କର କାମ, ତାଙ୍କର ଲାଇଭଲିହୁଡ ପାଇଁ ସେ ୟୁକେ ଯାଇଛନ୍ତି। ତ ଏଇଟା ଗୋଟେ ୟୁନିକ୍ କମ୍ବିନେସନ କି ଆପଣଙ୍କର ହାର୍ଟ ଆଉ ସୋଲ ଲୋକାଲ, କିନ୍ତୁ ଆପଣ ଗ୍ଲୋବାଲି ରହୁଛନ୍ତି। ତ ଏମିତି ଲକ୍ଷ ଲକ୍ଷ ଲୋକ ଅଛନ୍ତି ଯୋଉମାନେ କି ବାହାରେ ରହୁଛନ୍ତି, ଯୋଉମାନେ କି ଆମ ମାଟି ସାଙ୍ଗରେ କନେକ୍ଟ ହେବା ପାଇଁ ଚାହୁଁଛନ୍ତି। ଆଉ ସିନେମା ଗୋଟେ ପାୱାରଫୁଲ ମିଡିୟମ ଯୋଉଟା କି ଆମକୁ କନେକ୍ଟ କରାଏ। ତ ଏଇଟା ମତେ ଲାଗୁଛି କି ସବୁ ଯୋଉ ପ୍ରବାସୀ ଭାରତୀୟ, ଯୋଉ ଭାରତୀୟ ମାନେ ଅଛନ୍ତି, ସମସ୍ତଙ୍କୁ ନିଜ ମାଟି ଆଡକୁ ଟାଣିକି ନେବ। ତ that is the ଆମେ ଗୋଟେ ଏଇ ଫିଲ୍ମ ମାଧ୍ୟମରେ ଆମେ ପୁରା ହୋଲ ୱାର୍ଲଡ ଭାଇଚାରାକୁ ଆଉ ଟିକେ ଷ୍ଟ୍ରେଙ୍ଗଥେନ କରିବା ପାଇଁ ଚାହିଁବୁ। ଆଉ ଭାବୁଛୁ କି ଖାଲି ଫିଲ୍ମ ଏଣ୍ଟରଟେନମେଣ୍ଟ ପାଇଁ ନୁହେଁ, ଗୋଟିଏ ହ୍ୟୁମାନ।
ହଁ, ଭାଇଚାରାକୁ ଷ୍ଟ୍ରେଙ୍ଗଥେନ କରିବା ପାଇଁ ଚାହିଁବେ। ହଁ, ପାର୍ଥ ବାବୁ, ମୁଁ ଯାହା ଦେଖୁଛି ଆପଣ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଅଛନ୍ତି, ଆପଣ ନିଜେ ଫିଲ୍ମର ହିରୋ ଭଳିଆ ଲାଗୁଛନ୍ତି।
ଆଜ୍ଞା।
ଆପଣ କଣ ନିଜେ କୌଣସି ଭୂମିକାରେ ଆସୁଛନ୍ତି ଫିଲ୍ମରେ?
ମତେ ଯାହା ଜିତେନ୍ଦ୍ର ଭାଇ କହିବେ, ଆଉ ସିଏ ତ ଡାଇରେକ୍ଟର, ତେଣୁ ଯଦି ସେ ରୋଲ ଦେବେ ମୁଁ କରିବି।
ତ ପାର୍ଥ ବାବୁ, ଆପଣ ଏଥିରେ ପ୍ରଡ୍ୟୁସର ଅଛନ୍ତି, ତ ଆପଣ କଣ ଭାବୁଛନ୍ତି ଫିଲ୍ମ କମର୍ସିଆଲି ସକ୍ସେସଫୁଲ ହବ, ଯେତେବେଳେ ଓଡିଆ ଫିଲ୍ମ ସବୁ ବହୁତ ଫେଲୁଅର ହଉଛି?
ଆଜ୍ଞା। ସାର୍ ଦେଖନ୍ତୁ, ମାନେ ଯେତେବେଳେ ବି କୌଣସି ଗୋଟେ ଇନଭେଷ୍ଟର ହଉ କି ପ୍ରଡ୍ୟୁସର ହଉ, ଆଉ ଇନଭେଷ୍ଟର ଓ ପ୍ରଡ୍ୟୁସର ଭିତରେ there is a very thin line. ତ ତାଙ୍କର ମେନ୍ ପର୍ପୋଜ ହିଁ ଥାଏ କି ଯାହା ବି ହେଲେ ସେଟାକୁ ରିକଭରି କରିବା ପାଇଁ। ଆଉ ଜିତେନ୍ଦ୍ର ଭାଇ ହଉଛନ୍ତି ଗୋଟେ ପ୍ରଡ୍ୟୁସର, ଅଲରେଡି ରହିସାରିଛନ୍ତି। ତେଣୁ ଦିଟା ପ୍ରଡ୍ୟୁସର ମିଶି plus NFDC, which is a government organization, ମୋର ଆଶା ଅଛି କି ଆମେ କେବଳ ଓଡ଼ିଶା ମାର୍କେଟ ଦେଖୁନୁ ସାର୍, ଆମେ ଚାହୁଁଛୁ କି ତାକୁ ଗ୍ଲୋବାଲ ମାର୍କେଟରେ କେମିତି ନେଇକି ସଷ୍ଟେନେବଲ କରିବା ପାଇଁ କି। ଆଉ that's why it's called a industry.
ଆପଣ ଭାବୁଛନ୍ତି ଓଡ଼ିଶାର ଷ୍ଟୋରି ଗ୍ଲୋବାଲ ମାର୍କେଟରେ ଚାଲିବ? ୟୁରୋପରେ, ଆମେରିକାରେ, ୟୁକେରେ ଲୋକ ଆକୁ ଦେଖିବେ?
ହଁ ସାର୍,
ଆପଣ ଏମିତିଆ ଟ୍ରିଟମେଣ୍ଟ କରୁଛନ୍ତି ଫିଲ୍ମକୁ?
100%, 100% ଦେଖିବେ। କାହିଁକି ମୁଁ କହୁଛି ନା, ଲାଷ୍ଟ 14 ବର୍ଷ ହେଲା ଆମର ଜିତେନ୍ଦ୍ର ଭାଇ ଏଠି ଆସିକି ଓଡ଼ିଶାକୁ ପ୍ରମୋଟ କରୁଛନ୍ତି, ଆଉ ଲାଷ୍ଟ 3 ବର୍ଷ ହେଲା ମୁଁ ଆସିକି ଏଠି ଓଡ଼ିଶାକୁ ପ୍ରମୋଟ କରୁଛି ଡିଫରେଣ୍ଟ ଡିଫରେଣ୍ଟ ୱେରେ। ଚାହେ ଆମେ ଗୋଟେ ସମ୍ବଲପୁରୀ ଜ୍ୟାକେଟ ପିନ୍ଧୁ କି ଓଡ଼ିଶାର ହସ୍ତତନ୍ତ୍ର ପିନ୍ଧୁ କି ଓଡ଼ିଶାର କିଛି ନା କିଛି ଗୋଟେ ଜଗନ୍ନାଥଙ୍କର ଜିନିଷ ଆଣିକି ଲୋକଙ୍କୁ ଦେଖେଇଲେ ତାଙ୍କର ଯୋଉ ଭଲ ପାଇବା ଦେଖା ହଉଛି, ତାଙ୍କର ଯୋଉ "Oh wow, from where you get this one", ସେଇଟା ଗୋଟେ ଆମକୁ କନଫିଡେନ୍ସ ଦଉଛି। ସେଥିପାଇଁ କି ମାନେ ମୁଁ ଟାଇମ ବାହାର କରିକି ଗୋଟେ ସପ୍ତାହ ଆସିକି ଏଠି ରହୁଛି just there is two reason. ଗୋଟେ ହେଲା କି ଆମ ଫିଲ୍ମକୁ କେମିତି ତାର ଡିଷ୍ଟ୍ରିବ୍ୟୁସନ ହବ। ଆମେ ଦିନକୁ ଲକ୍ଷ ଲକ୍ଷ ମିଟିଂ କରୁଛୁ, ଦିନକୁ ହଜାର ହଜାର ମିଟିଂ କରୁଛୁ ଲୋକଙ୍କ ସାଙ୍ଗରେ। ଆଉ ଆରି ଥ୍ରୁରେ ଅଲରେଡି ଆମେ ଆଡଭର୍ଟାଇଜମେଣ୍ଟ କରିଦଉଛୁ ଫିଲ୍ମ ରେକର୍ଡିଂ, ଫିଲ୍ମ ସୁଟିଂ ହବା ପୂର୍ବରୁ। ତ ତାପରେ ଆମେ ଆପଣ ଭାବନ୍ତୁ କି ଫିଲ୍ମ ସୁଟିଂ ହବା ପୂର୍ବରୁ ଯଦି ଆମେ ତାର ମାର୍କେଟିଂ ଆରମ୍ଭ କରୁଛୁ, ତାହେଲେ ଫିଲ୍ମ ସୁଟିଂ ହେଲା ପରେ ଆମେ କେତେ ମାର୍କେଟିଂ ତା ପାଇଁ କରିବୁ।
ନିଶ୍ଚିତ ଭାବରେ ଫିଲ୍ମ ସୁଟିଂ ହବା ପୂର୍ବରୁ ଆପଣଙ୍କର ମାର୍କେଟିଂ ଷ୍ଟାର୍ଟ ହେଇଯାଇଛି। ତ ଜିତେନ୍ଦ୍ର, ମୋର ଲାଷ୍ଟ କ୍ୱେଶ୍ଚିନ୍ ରହିବ, ଏଇ ଯୋଉ କାନ୍ସ ଫିଲ୍ମ ଫେଷ୍ଟିଭାଲର ଅଭିଜ୍ଞତା କଣ?
ଆଜ୍ଞା।
ସେଠି କଣ ଆପଣ ଦେଖୁଛନ୍ତି? ଆଉ ଓଡିଆ ଫିଲ୍ମ ପ୍ରଡ୍ୟୁସର, ଡାଇରେକ୍ଟର ମାନେ କଣ ଶିଖିବା ଉଚିତ ସେଠୁ?
ତ ଆପଣ ବହୁତ ମେହନତ କଲେ, କିନ୍ତୁ ଆପଣ ଯଦି ଆପଣଙ୍କର ଯୋଉ ପ୍ରଡକ୍ଟ ବାହାରିଲା ତାକୁ ଯେ ରାଇଟ ଜାଗାରେ ଆପଣ ଡିସପ୍ଲେ କରି ନ ପାରିଲେ, ତାର ବୋଧେ କିଛି ମାନେ ତାର ଫାଇଦା ନାହିଁ। ତ କାନ୍ ଫିଲ୍ମ ଫେଷ୍ଟିଭାଲ ଗୋଟେ ଓସିଆନ ଅଫ ଅପରଚୁନିଟିଜ ବୋଲି ମୁଁ କହେ ଆମ ସିନେ ଗୋଅର ମାନଙ୍କ ପାଇଁ, ସିନେ ମେକର ମାନଙ୍କ ପାଇଁ। ତ 14 ବର୍ଷ ହେଲା ମୁଁ ଆସୁଛି ରେଗୁଲାରଲି।
ଆଉ ସବୁ ବର୍ଷ ଆପଣ ଦେଖିଥିବେ, ଆପଣ ବହୁତ ଥର ଷ୍ଟୋରି କଭର କରିବିଛନ୍ତି ବୋଧେ। ଆଉ ସବୁ ଟାଇମରେ ମୁଁ ଗୋଟେ କିଛି ନା କିଛି ଗୋଟେ ଓଡିଆ କନେକ୍ସନରେ ଏକା ଆସେ, ଓଡ଼ିଶା କନେକ୍ସନରେ ଏକା ଆସେ। ସେଇଟା ମୋର ପ୍ରାଉଡ ଫିଲ୍ କରେ। ଆଜି ବି ଗୋଟେ ମୁଁ ଏଇଟା ଗୋଟେ ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ପିନ୍ଧିଛି। ମୁଁ ସବୁବେଳେ ଭାବେ କି ଗୋଟେ ସ୍ପେଶାଲ ଓକେଜନରେ ମୁଁ ନିଶ୍ଚୟ ମୋ ମାଟିକୁ, ମୋ ମାକୁ ସାଥିରେ ସାଙ୍ଗରେ ନେଇକି ଯିବି। ଆଉ ସେଇ ଜିନିଷଟା ବୋଧେ ମତେ ଲାଗୁଛି କି ଦୁନିଆ ଦେଖିବାକୁ ଚାହୁଁଛି, ସେଇ ଅନେଷ୍ଟି, ସେଇ ଅରିଜିନାଲିଟି। ଆଉ ଆମର ଯୋଉ କନେକ୍ଟ, ଆମ ଯୋଉ ରୁଟ୍ ସାଙ୍ଗରେ ଯୋଉ କନେକ୍ସନ ଅଛି, ଏଭ୍ରିବଡି ଲାଇକ୍ସ ଇଟ୍। ତ କାନ୍ସର ଅପରଚୁନିଟି ଅଛି, ବଡ ପ୍ଲାଟଫର୍ମ ଅଛି, ସେଇଠି ଆମେ ଯଦି ଆମ ଅରିଜିନାଲିଟି, ଆମ ଲୋୟାଲିଟି, ଆମର ଯୋଉ ହମ୍ବଲନେସ୍ ଅଛି, ସେଇଟା ବୋଧେ ବେଶୀ କାମ କରେ। ଆଉ ଏଇଠି ଇଣ୍ଟରନ୍ୟାସନାଲ ଲୋକ ସେଇଟାକୁ ପସନ୍ଦ କରନ୍ତି, ରିଏଲ ପିଓର ରୁଟେଡ କାହାଣୀକୁ। ଆଉ ବାଘୁଣୀ ଡାନ୍ସ ଲାଇକ୍ ଏ ଟାଇଗର ଆମ ନିଜର କାହାଣୀ, ଆମ ଗାଁର କାହାଣୀ, ଆମ ସମସ୍ତଙ୍କର କାହାଣୀ। ଆଉ ମୋ କନଫିଡେଣ୍ଟ କି ଦୁନିଆର ଲୋକ ୟାକୁ ଆକ୍ସେପ୍ଟ। ଆଜ୍ଞା।
ଆଉ ପାର୍ଥ ବାବୁ, ଆପଣଙ୍କର କାନ୍ସର ଅଭିଜ୍ଞତା କଣ?
ଆଜ୍ଞା।
କଣ ଦେଖୁଛନ୍ତି ଆପଣ? ଗୋଟେ ଫିଲ୍ମ ପ୍ରଡ୍ୟୁସର କଣ ଶିଖିବା ଉଚିତ କାନ୍ସରୁ?
ତ ବଢିଆ, ଆପଣ ଦେଖନ୍ତୁ ପଛପଟେ ଯଦି ଆପଣ କ୍ୟାମେରା ଦେଖିପାରୁଥିବେ, ପଛପଟେ ଦେଖନ୍ତୁ କି ଲକ୍ଷ ଲକ୍ଷ ଲୋକ କେମିତି ମାନେ ପ୍ରତି ସେକେଣ୍ଡରେ ଯିବା ଆସିବା କରୁଛନ୍ତି। ମୁଁ ତ ସବୁ ଜାଗା ଡ୍ରୋନ୍ ଥିଲେ ବହୁତ ବଢିଆ ଦେଖି ଯାଇଥାନ୍ତା, କିନ୍ତୁ ଯଦି ମୁଁ ଏଇଖା ଗୋଟେ ଖାଲି ଆପଣଙ୍କୁ ବୁଲେଇ ଦଉଛି ଏଠି, ଆପଣଙ୍କୁ ତ ସେକଟ ସାଇଡ ରୁ ଦେଖେଇ ଦେଇଥିଲି, ଏକଟ ସାଇଡ ରୁ ଦେଖନ୍ତୁ କି ଲୋକମାନଙ୍କର କେମିତି ଚାଲିଛି।
ହଁ।
ଆଉ ଏଇଟା ଆପଣଙ୍କୁ ଏଠି ଆସିଲେ ଗୋଟେ ଅଲଗା ପ୍ରକାର ଅନୁଭୂତି ହବ। ମାନେ ପ୍ରତି ଭାବନ୍ତୁ କି ଏମାନେ ସମସ୍ତେ କିଏ ନା କିଏ ତମ ପାଖରେ ଗୋଟେ ଯାଉଥିବେ, ଯିଏ କି ଆଇଦର ଗୋଟେ କୌଣସି ଦେଶର କି କୌଣସି ଗୋଟେ ଲୋକାଲ ଲାଙ୍ଗୁଏଜ ର ଗୋଟେ ଆକ୍ଟର କି ପ୍ରଡ୍ୟୁସର କି ଡାଇରେକ୍ଟର କି ମାନେ ହେଇଥିବେ ଏବଂ ଆପଣଙ୍କ ସାଇଡରେ ଥିବେ, ଆପଣ ଜାଣିନଥିବେ। ତ ଲାଷ୍ଟ ଟାଇମ ବି ଆଜି ଆମେ କାଲି ଆମେ ଜିତେନ୍ଦ୍ର ଭାଇ ମୁଁ ଆମକୁ ଗୋଟେ ଚାନ୍ସ ମିଳିଲା ରେଡ କାର୍ପେଟ ଚାଲିବା ପାଇଁ କି ଆମେ ଯାଇଥିଲୁ, ରେଡ କାର୍ପେଟ ଚାଲିକି ଆସିଲୁ। ସେ ଫଟୋଗ୍ରାଫ ପାଇଁ ଆମେ ଅପେକ୍ଷା କରିଛୁ ଏପର୍ଯ୍ୟନ୍ତ। ସେଠି ବି ଆମ ସାଙ୍ଗରେ ଯୋଉ ଚାଇନାର ସବୁ ବଡ ବଡ ଆର୍ଟିଷ୍ଟ ମାନେ ଆମ ସାଙ୍ଗରେ ଚାଲୁଥିଲେ। ଆମକୁ ବହୁତ ଗର୍ବିତ ଫିଲ୍ ହେଲା କି ଆମେ ଆଟଲିଷ୍ଟ ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟେଜରେ ଆମେ ନିଜେ ଚାଲି ପାରୁଛୁ, ତାଠାରୁ ବଡ ଜିନିଷ ଆମ ପାଇଁ ଆଉ କଣ ହେଇପାରିବ? ସେଥିପାଇଁ କି ମୁଁ ସବୁବେଳେ ଭାବେ କି ଆମର ଭଗବାନ ଆଉ ମୋର ବାପାଙ୍କର ଆଶୀର୍ବାଦ ସକାଶେ ଏସବୁ ସମ୍ଭବ ହେଇପାରୁଛି।
ତ ଆପଣ ଚାଇନାର ଫିଲ୍ମ ଆକ୍ଟର ଆଉ ଆକ୍ଟ୍ରେସଙ୍କ ସହିତ ରେଡ କାର୍ପେଟରେ ଚାଲିଲେ, ଆପଣ ଫଟୋଗ୍ରାଫ କିଛି, ଭିଡିଓ କିଛି ପଠେଇବେ ପାର୍ଥ ବାବୁ ନିଶ୍ଚିତ ଭାବରେ ଓଡିଆ ଲୋକଙ୍କ ପାଇଁ।
ଆମେ ଅପେକ୍ଷା କରୁଛୁ, କାରଣ ଆପଣ ତ ଜାଣିଛନ୍ତି ରେଡ କାର୍ପେଟ ଭିତରକୁ ମୋବାଇଲ ଆଲାଉ ନାହିଁ। ତ ସେ ତାଙ୍କର ଯିଏ ଅଫିସିଆଲ ଫଟୋଗ୍ରାଫର ସେ ନେଇଛନ୍ତି, ହୋପଫୁଲି ଆଜି ସନ୍ଧ୍ୟା ବେଳକୁ ମିଳିଯିବ। ମିଳିଲେ ଆମେ ଆପଣଙ୍କୁ ପଠେଇବୁ।
ଆଉ ଇଣ୍ଡିଆର କୋଉ ଫିଲ୍ମ ଷ୍ଟାର ସବୁ ଯାଇଛନ୍ତି ବଲିଉଡର?
ବଲିଉଡ ର ତ ବହୁତ ଷ୍ଟାର ଅଛନ୍ତି, ଅନୁପମ ଖେର ଅଛନ୍ତି, ଆମର ଇଏ ଆମର ଯିଏ ଫିଲ୍ମ ରିଲିଜ କଲେ, ଜିତେନ୍ଦ୍ର ଭାଇ, କଣ ତାଙ୍କ ନାଁ କହିଲେ ଆମର?
ଶେଖର କପୁର, ଶେଖର କପୁର ଅଛନ୍ତି, ଐଶ୍ୱର୍ଯ୍ୟା ରାୟ ଆସିବାର ଅଛନ୍ତି, ଜାହ୍ନବୀ କପୁର ଆସିବାର ଅଛନ୍ତି, ଆଉ ବହୁତ ଗୁଡା ମାନେ ବଲିଉଡ ରୁ ଆମର ଷ୍ଟାର ମାନେ ଆସିବାର ଅଛନ୍ତି।
ଶେଖର କାପୁର, ଶେଖର କାପୁର। ଆଉ ଯୋଉ ହୀରା ମଣ୍ଡିର ଜଣେ ଷ୍ଟାର ଅଛନ୍ତି,
ଆଜ୍ଞା। ତା ଶାହ, ତା ଶାହ।
ଯୋଉ ହୀରା ମଣ୍ଡିର ଯିଏ ହିରୋ, ସିଏ ବି ଆସିଛନ୍ତି, ତାହା ଶାହା।
ଆଜ୍ଞା। ଆଜ୍ଞା, ବହୁତ ଗୁଡା ମକରନ୍ଦ ବି ଅଛନ୍ତି, ବହୁତ ଗୁଡା ଅଛନ୍ତି, ଆସିଛନ୍ତି ତାଙ୍କର ନିଜ ନିଜ ଫିଲ୍ମ ଆଉ ନିଜ ନିଜ ନେଇକି।
ଏମିତି ବହୁତ ଲୋକ ଅଛନ୍ତି, ବେଳେ ବେଳେ ଆମେ ଜାଣିପାରୁନେ, ଆମେ ହଠାତ୍ କିନି ତାଙ୍କୁ।
ନିଶ୍ଚିତ ଭାବରେ ଆପଣ ଅଭିଜ୍ଞତା ହାସଲ କରୁଛନ୍ତି ଗୋଟେ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରୁ, ଯାହା ସମସ୍ତଙ୍କ ପାଇଁ ଗୋଟିଏ ଲକ୍ଷ୍ୟ ହେଇଥାଏ ଫିଲ୍ମ ମେକର ମାନଙ୍କ ପାଇଁ ଯେ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଆମେ ପାର୍ଟିସିପେଟ କରିବୁ।
ଅନୁପମ ଶାହ ବି ଆସିଛନ୍ତି ତାଙ୍କର।
ଆଉ ସବୁଠାରୁ ବଡ କଥା ହଉଛି ଓଡିଆ ଫିଲ୍ମ ଉପରେ ଯୋଉ ପରୀକ୍ଷା ନିରୀକ୍ଷା ଚାଲିଛି, ତାକୁ ଆଗକୁ ନବା ପାଇଁ ଆପଣମାନେ ଆଗକୁ ଆସିଛନ୍ତି ଯେ ଓଡିଆ ଫିଲ୍ମ ଗ୍ଲୋବାଲ ମାର୍କେଟରେ ଚାଲିପାରିବ କି, ସାରା ପୃଥିବୀର ଲୋକ ଓଡ଼ିଶାର କାହାଣୀକୁ ଦେଖିବେ କି, ଜାଣିବା ପାଇଁ ଚାହିଁବେ କି, ଇଷ୍ଟର୍ନ ଇଣ୍ଡିଆ ବା ପୂର୍ବ ଭାରତର ଗୋଟିଏ ରାଜ୍ୟ, ଏ ରାଜ୍ୟରେ ବି ଏମିତି କାହାଣୀ ଅଛି ଯାହା ସାରା ପୃଥିବୀକୁ କନେକ୍ଟ କରିପାରିବ। ବହୁତ ଧନ୍ୟବାଦ ଜିତେନ୍ଦ୍ର ବାବୁ ଏବଂ ପାର୍ଥ ବାବୁ, କାନ୍ସ ଫିଲ୍ମ ଫେଷ୍ଟିଭାଲରୁ ଆପଣଙ୍କର ମତାମତ ଦେଇଛନ୍ତି।
ଆଜ୍ଞା, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।